ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଗୋପବନ୍ଧୁ ଟାଉନ ହଲ ପରିସରରେ ଆଦର୍ଶ ରକ୍ତଦାନ ଶିବିର ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲାର ଅଗ୍ରଣୀ ସାମାଜିକ ପ୍ରତିଷ୍ଠାନ ବଜରଙ୍ଗୀ କ୍ଲବ ପକ୍ଷରୁ ଗୋପବନ୍ଧୁ ଟାଉନ ହଲ ପରିସରରେ ଆଦର୍ଶ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ଶୁଭ ଉଦ୍ଘାଟନ କରି ରକ୍ତଦାନ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପରେ ଢେଙ୍କାନାଳ ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବଜରଙ୍ଗୀ କ୍ଲବର ଏପରି ପ୍ରୟାସକୁ ଢେଙ୍କାନାଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବଜରଙ୍ଗୀ କ୍ଲବ ସବୁ ସମୟରେ ଜିଲ୍ଲାର ବିଭିନ୍ନ ସାମାଜିକ ସେବା, ଯେପରିକି କୋଭିଡ ସମୟରେ ବିଭିନ୍ନ ସେବା, ଗାଈଗୋରୁ ଷଣ୍ଢମାନଙ୍କର ସେବା କରିବା, ଖାଦ୍ୟ ବାଣ୍ଟିବା, ଅକ୍ସିଜେନ ସେବା କରିବା, ଏଭଳିକି ବିଭିନ୍ନ ସେବା ରହିଛି। ରକ୍ତଦାନ କରି ରକ୍ତର ଅଭାବକୁ ଜିଲ୍ଲାରୁ ଦୂର କରିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଶେଷରେ ସର୍ବମୋଟ 633 ୟୁନିଟ୍ ରକ୍ତ ସଂଗ୍ରହ ହୋଇଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମସ୍ତିଷ୍କ ବୃଦ୍ଧି ଝିଅର ଚିକିତ୍ସା ଓ ସରକାରୀ ଯୋଜନାରେ ଲିପ୍ତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଝିପାଳ ଗ୍ରାମର ଜଣେ ଗରିବ ଦୁଃଖୀ ପରିବାର ଝିଅର ଚିକିତ୍ସା ଓ ସରକାରୀ ଯୋଜନାରେ ଲିପ୍ତ ହେବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ମଝିପାଳ ଗ୍ରାମର ଅରୁଣ ମହାରଣା, ତାଙ୍କ ସ୍ତ୍ରୀ ମୃତ ଓ ତିନି ପିଲାଙ୍କୁ ନେଇ ପରିବାର। ନିଜ ନାମରେ କୌଣସି ସରକାରୀ ଯୋଜନା ଯଥା ଆବାସ ଓ ରାସନ କାର୍ଡ଼ ନାହିଁ। ଝିଅ ପୁଷ୍ପ ଜନ୍ମରୁ ବିକଳାଙ୍ଗ, ତାହା ପୁଣି ଆପେ ଆପେ ମସ୍ତିଷ୍କ ବୃଦ୍ଧି ପାଇବାରେ ଲାଗିଛି। ଝିଅର ଚିକିତ୍ସା କରାଇବାରେ ଅର୍ଥ ବାଧକ ସାଜିଛି। ଆଜି ଅରୁଣ ନିଜର ଦୁଃଖ ଜଣାଇବା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ଅରୁଣ ମହାରଣା ଆଜ୍ଞା। ଆମ ଘର ଭୁବନ ମଝିପାଳ ଆମ ଘର। ମୋର ଘର ଦ୍ୱାର କିଛି ନାହିଁ, ମୁଁ ପୁରା ଭୂମିହୀନ ଆଜ୍ଞା। ମୋ ସ୍ତ୍ରୀ 2 ବର୍ଷ ହେଲା ମରିଗଲାନି। ମୁଁ ତିନିଟା ଛୁଆ ନେଇକିରି ମୁଁ କିଛି କରିପାରୁନି, କି ଛୁଆଙ୍କୁ ପାଠ ପଢ଼େଇ ପାରୁନି। ଏଇ ଗୋଟିଏ ପିଲା ପାଇଁ ମୁଁ କିଛି କରିପାରୁନି। ମୋତେ କିଛି ସାହାଯ୍ୟ ଦରକାର, ଗୋଟେ ଘରଟେ ଦରକାର ବାବୁ, ମୋତେ ଚଳିବା ପାଇଁ କିଛି ଦରକାର, ତେବେ ଯାଇକି ଯାହା ମୁଁ କିଛି କରିପାରିବି, ନହେଲେ ନାହିଁ ବାବୁ। ଏମିତି ଆଉ କ'ଣ କରିବି? ମୋର ଆଉ କିଛି ଉପାୟ ନାହିଁ ଆଜ୍ଞା, କିଛି ନାହିଁ ଘର ଦ୍ୱାର ଆଜ୍ଞା ମୋର।
କାହା କାହାକୁ ଜଣେଇଛନ୍ତି ଏ ବିଷୟରେ?
ଏ ବିଷୟରେ ମୁଁ କାଲି ବାବୁ ନବୀନ ବାବୁ ପାଖକୁ ଯାଇଥିଲି। ସେମାନେ ମୋତେ ଏଇ ଆଡ୍ରେସ୍ ଦେଇକିରି ମୋତେ ଏଠି ପଠାଇଛନ୍ତି ଏଇ ଜାଗା ଉପରକୁ। ଏଇ ଜାଗା ଉପରକୁ ମୁଁ ଆସିଛି। ଏଇ ଜାଗା ଉପରେ କ'ଣ ହେଉଛି ସେ କଥା ତ ମୁଁ ଜାଣିନି, ଏପର୍ଯ୍ୟନ୍ତ ମୁଁ ଭେଟ କରିନି। ଭେଟ କଲା ପରେ ଆଉ କିଛି କ'ଣ କହିବାର ଅଛି ମୁଁ କହିବି ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୋର ଘରଟେ ଦରକାର ଆଜ୍ଞା, ଜାଗା ଟିକେ ଦରକାର, ଘରଟେ ଦରକାର, ଚଳିବା ପାଇଁ ମୋତେ କିଛି ଦରକାର। ମୋର ଏତିକି ଦରକାର, ଆଉ କିଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।